ସ୍ୱାଗତ ଜଣାଉଛି ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ। ଆଜିର ଭ୍ଲଗ୍ ସାଙ୍ଗମାନେ ଆମେ ଆଇଛୁ ଏଠି ଗ୍ରାମ ଦେବତୀ, କାହିଁକିନା ଆଜି ହେଉଛି ସାଙ୍ଗମାନେ ସରସ୍ବତୀ ପୂଜା। ଏଠି ବେସିକାଲି ମହାପ୍ରଭୁ ନାହାନ୍ତି। ଏଠି ଦିଲ୍ଲୀପ ଦେଖିପାରୁଥିବେ, ଏଠି ସେ ସାର୍ ଆଇଲାଣି ହେରି। ତ ହଁ, ମୁଁ ଏଇଆ କହୁଥିଲି କି ବେଶୀ ବଡ଼ ମୂର୍ତ୍ତି ହେଇନି, ଛୋଟ ମୂର୍ତ୍ତି କରାହେଇଛି। ଆଉ ଆରଥରକ ଯେଉଁ ଗଣେଶ ପୂଜା ଏଠି ବହେ ମାନେ ହଇରାଣରେ କରାହେଇଥିଲା, ତ ସେଥିପାଇଁ ଆଉ ଏଠି ଯେଉଁ ଏଇଟା ପଡ଼ିଯାଇଛି, ଟିଣ ଫିଣ ପଡ଼ିଯାଇଛି, ତ ଏଇଟା ଗୋଟେ ସୁବିଧା। ଏବେ ସାମାନେ ଗାଧୁଆ ପାଧୁଆ କିଛି ହେଇନି, ମୁଁ ଏମିତି ଜଷ୍ଟ ଅଗାଧୁଆ ବୁଲୁଛି। ବେଶୀ ପିଲା ସାମାନେ ନାହାନ୍ତି, କାରଣ କ'ଣ କହିବା, ପିଲା ସବୁ ତାଙ୍କର ମଜା। ଆଉ ହଁ, ଏଇଟା କ'ଣ ଗୋଟେ, ଆରେ ଏଇଟା କ'ଣ ଭଳିଆ ହେଇଛି? ହଁ, ଏଇଟା କ'ଣ ଭଳିଆ ହେଇଛି?
ଷ୍ଟେଜ ପ୍ରୋଗ୍ରାମ ହଉଛି।
ଓହୋ, ଏଇ ଯୋଉ ମାଇକି ଫାଇକି ଓହଳା ହେଇକି ଏମିତି ଏମିତି ହାଲୋ ହାଲୋ ଏମିତି ଯୋଉ କୁହାଯାଏ, ଏଇଠି ହଉଛି। ଆଉ ଦିନେ ଆସିବେ ଦେଖିବାକୁ। ଆଉ ଯୋଉ ଜାଗର ପାଇଁ ନା।
ଏଇଟା ପଶେଇକିନି ଚାପି ଦେ।
ଛାଡ଼େ ଛାଡ଼େ ଛାଡ଼େ।
ଏଇଠି କେମିତି କହିବୁ? ଏଇଠି ହ୍ୟାଲୋ ଏ।
ଆଉ ଦେଖିପାରୁଥିବେ ସୋନୁ ଡିଜେ, ତାଙ୍କ ଗାଡ଼ି ଏଠି ଥୁଆ ହେଇଛି, ସବୁ ସଜାସଜି ହେଉଛି। ଡିଜେ ଅବିକା ଡିଜେ କାମ ବି ଲାଗିଛି, କାରଣ ସରସ୍ବତୀ ପୂଜା ଭସାଣି ହେରିକା ସବୁ ହେବ, ତ ସିଆଡ଼େ ସବୁ ଏମିତି କାମ ସବୁ ବଢ଼ିଆ ହେବ। ତ ସାଙ୍ଗମାନେ, ଏବେ ଆମେମାନେ ଯାଇ ଘରୁ ଏଇ ଯେଉଁ ଏରା ସଜେଇବା ପାଇଁ ଏଇ ଜିନିଷ ଗୁରା ଆଉ ମୂର୍ତ୍ତିଟା ଆଣିକି ଆଇଲୁ ହେରି। ତ ମୁଁ କହିଥିଲି ଯେମିତି ହେଉଛି ମାନେ ଛାଞ୍ଚ ମୂର୍ତ୍ତି, ଯେଉଁ କିଣା ମୂର୍ତ୍ତି ଯେଉଁଟା ନର୍ମାଲ ଯେଉଁଟା, ସେଇଟା ହିଁ ଆଣିଛୁ ଆମେ। ମୁଁ ଆପଣଙ୍କୁ କହିଥିଲି ଆଗରୁ। ହଁ, ଗୋଡ଼ି ଅଛି ଆ ଭିତରେ। ଇଏ ଦୁଇ ଜଣ ଏଇଟାକୁ ଆଣିପାରୁନାହାନ୍ତି, ମୁଁ ଗୋଟେ ହେଇକି ଏଠୁ ଆଣିଲି ହେରି। ହଁ, ଅବିକା ରେଡ଼ି ହେଇଗଲା, ମାନେ ଏଇଟା ଟିକେ ଖାଲି ଖାଲି ଜଣାପଡ଼ୁଥିଲା, ଆଉ ଏଇଟା ଟିକେ ସଜାସଜି କଲା କ'ଣ ଏ ଅବିକା ଠିକ୍ ହେଇଗଲାଣି। ସାମାନେ ଏବେ ଆମେ ଆଇଛୁ ହେରି ଯେଉଁଠି ଆମ ପୂଜା ହେଉଛି, ଯେଉଁଠି ଟିକେ ପୂଜାରେ ଆଇଲା, ସେ ଟିକେ ଲେଟ୍ ହେଇଗଲେ, ଆଉ ସେଇଥିପାଇଁ ସବୁ ଜିନିଷ। ଚାଲ ତ ଇଏ ଟିକେ ଅବିକା ପାଣି ହେରିକା ଆଣିକି ଆସିବା, କାହିଁକିନା କଳସ ଥୁଆ ହେବ ଫାଷ୍ଟ ଜିନିଷ। ତ ଆମେ କଳସ ଆଗ ଥୋଇ। ଚପଲ କାଇଁ? ଝିଅ ପିଲା ତ ବାହାରିଲା, ସେ ଝିଅ ପିଲା କହିବାର ଅଛନ୍ତି, ଘରଟା ଟିକେ କ୍ୱାଇଟଲି କରିବା।
ଫୁଲ କିଛି ନାହିଁ, ତମ ଏଠି ବସିକି ମୁଁ ବସିପାରିବିନି। କିଛି ଆଣିନ, କିଛି ନାହିଁ, ଫୁଲ ନାହିଁ, ଦୁଆ ନାହିଁ।
ତ ସାମାନେ ଫାଇନାଲି ଏବେ ବାଜିଛି ଦ୍ୱିପହର 3ଟା, ଆଉ ଏବେ ଆମ ପୂଜା ଷ୍ଟାର୍ଟ ହେଲା। ଏକ୍ସପେକ୍ଟେଡ଼ ଥିଲା 9ଟାରେ ଷ୍ଟାର୍ଟ ହେବାକୁ, କିନ୍ତୁ ବ୍ରାହ୍ମଣ ହେଇକି ଆସିଲା ସେ ସବୁ ଟିକେ ଲେଟ୍ ହେଲା। ମାନେ ଫାଷ୍ଟ ଯିଏ ବ୍ରାହ୍ମଣ ଆଇଲେ ସେ ଗୋଟେ ଆସିକି ଆଇଲେ, ଆଉ ସେ ଚିଡ଼ିକି ପଳେଇଲେ, କାରଣ ଜିନିଷପତ୍ର ଆମର ଏମିତି ନଥିଲା କିଛି। ଆଉ ଏବେ ଜଣେ ନୂଆ ବ୍ରାହ୍ମଣ ସିଏ ବାଙ୍କିରୁ ଆଇଛନ୍ତି। ତ ଏବେ ଚାଲିଛି ପୂଜା, ଆମେ ଡିଷ୍ଟର୍ବ କରିବାନି। ସେଇଠି ଦେଖିପାରୁଥିବେ ବହୁତ କମ୍ ପିଲା, ଗଣେଶ ପୂଜା ଅଧିକ ପିଲା ହେଇଥିଲେ, କିନ୍ତୁ କମ୍ ପିଲା ଏଥର ହେଇଛି ଦେଖିପାରୁଥିବେ। କରିଦେ।
ହ୍ୟାଲୋ, ଏ ନଡ଼ିଆ, ଏଇଟା କିଏ ଠାକୁର ଖାଇସାରିଲା ପରେ।